ବ୍ରଜରାଜନଗର ନୁଆଡିହି ସ୍ଥିତ ବିଜେଡ଼ି କାର୍ଯ୍ୟାଳୟଠାରେ ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବ୍ରଜରାଜନଗର ନୁଆଡିହି ସ୍ଥିତ କାର୍ଯ୍ୟାଳୟରେ ବ୍ରଜରାଜନଗର ବିଜେଡ଼ି ଟାଉନ ପକ୍ଷରୁ ଟାଉନ ସଭାପତି ରାଧାକାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ହୃଦଘାତରେ ଆକସ୍ମିକ ବିୟୋଗ ସମଗ୍ର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ମୃତ୍ୟୁର 4 ଦିନ ପରେ ମଧ୍ୟ ତାଙ୍କର ପ୍ରିୟ ବିଧାୟକଙ୍କ ମୃତ୍ୟୁ ହୋଇଛି ଲୋକ ତଥା କର୍ମୀମାନେ ବିଶ୍ୱାସ କରିପାରୁନାହାନ୍ତି। ଆଜି ବିଧାୟକ କିଶୋର କୁମାର ମହାନ୍ତିଙ୍କ ବିୟୋଗରେ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ବହୁ ସଂଖ୍ୟାରେ ବିଜୁ ପରିବାର କର୍ମୀ ଏକତ୍ରିତ ହୋଇ ବିଧାୟକ କିଶୋର ମହାନ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବ୍ରଜରାଜନଗର ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ଯୋଗଦେଇ ତାଙ୍କର ଅଭିଭାଷଣରେ କହିଥିଲେ, ସ୍ୱର୍ଗତ ବିଧାୟକ କିଶୋର ମହାନ୍ତି ବ୍ରଜରାଜନଗର ଅଞ୍ଚଳରେ ଅନେକ ବିକାଶ କାର୍ଯ୍ୟ କରିଛନ୍ତି। ଆଉ ଯେଉଁ ବିକାଶ କାର୍ଯ୍ୟ ବାକି ରହିଯାଇଛି, ଆମେମାନେ କୌଣସି ପ୍ରକାରର ମନୋମାଳିନ୍ୟ ମତାନ୍ତର ନ ରଖି ମିଳିମିଶି ସ୍ୱର୍ଗତ ବିଧାୟକ କିଶୋର କୁମାର ମହାନ୍ତିଙ୍କ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ରଜରାଜନଗର ପୂର୍ବତନ ନଗରପାଳ ନନ୍ଦକିଶୋର ଅଗ୍ରୱାଲ ତାଙ୍କ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଏକଜୁଟ ହୋଇ କାମ କରିବା, ଏକଜୁଟ ହୋଇ ଅଞ୍ଚଳର ବିକାଶ କରିବା। ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ଉପନଗରପାଳ ଜୟନ୍ତ ଦୀକ୍ଷିତ, କୁଳମଣି ଦାସ, ବୀରେନ୍ଦ୍ର ସିଂ, ଶ୍ରମିକ ନେତା ମିତ୍ରଭାନୁ ସାହୁ, ଗଣେଶ ବାଗ, ବିଶ୍ୱନାଥ ସାହୁ, ପବିତ୍ର ବିଶି, ଚିନ୍ତାମଣି ଦାସ, ଭଞ୍ଜ ରାଉତ, ଗୁଡ୍ଡୁ ରାଉଲାନୀ, ଜୟନ୍ତୀ ଗରୁଡ଼, ନୃପ ତାଣ୍ଡି, ପ୍ରସନ୍ନ ଚୌଧୁରୀ, ବିଜୟ ପାଣି, ଅର୍ଜୁନ ନାୟକ, ସାଧନା ସାମନ୍ତରାୟ ସ୍ୱର୍ଗତ ବିଧାୟକଙ୍କ ଜୀବନୀ ଶୈଳୀ ଉପରେ ନିଜର ନିଜ ମତବ୍ୟକ୍ତ ଦେଇଥିଲେ। ଶେଷରେ ମନୋଜ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ।